ହୃଦୟଟା ମୋର ବୋଲ ମାନୁ ନାହିଁ, ଚୁପଚାପ ରହିଲାଣି।
ତମେ ଖାଲି ମତେ ପ୍ରପୋଜ କରିବା ପାଇଁ ଲଣ୍ଡନ ପଳେଇ ଆସିଲ?
ଅନୁଭବ ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର। ଆସନ୍ତାକାଲି ଗଣତନ୍ତ୍ର ଦିବସ ଉପଲକ୍ଷେ ଜାନୁଆରୀ 26 ତାରିଖରେ ସନ୍ଧ୍ୟା 6ଟାରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଅନୁଭବଙ୍କର ଅଭିନୀତ ସିନେମା ଲଭ୍ ଇନ୍ ଲଣ୍ଡନ, ଯେଉଁଥିରେ କି ଅନୁଭବଙ୍କ ସହ ଅଛନ୍ତି ଦୁଇ ଜଣ ଅଭିନେତ୍ରୀ ସୌମ୍ୟା ସଚଦେବା ଏବଂ ସ୍ୱପ୍ନା ପ୍ରିୟଦର୍ଶିନୀ। ସିଦ୍ଧାର୍ଥ ଟିଭିରେ ଆସନ୍ତାକାଲି ସନ୍ଧ୍ୟା 6ଟାରେ ଦେଖିବେ ଲଭ୍ ଇନ୍ ଲଣ୍ଡନ, ଯାହାକି ଗୋଟିଏ ସୁନ୍ଦର ଲଭ୍ ଷ୍ଟୋରି ଉପରେ ଆଧାରିତ ହେଇଛି। ସ୍କ୍ରିନ୍ରେ ଦୁଇ ଜଣ ହିରୋଇନଙ୍କ ସହ ରୋମାନ୍ସ କରିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ସେହିପରି ସିନେମାରେ ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଘରିଆ। କେବଳ ଲଭ୍ ନୁହଁ, ଗୋଟିଏ ସସ୍ପେନ୍ସ ଭରା ଇମୋସନାଲ କାହାଣୀ, ଦମଦାର ଫାଇଟ୍, ଆକ୍ସନ୍, ଟ୍ୱିଷ୍ଟ, ତ୍ରିକୋଣୀୟ ଲଭ୍ ଷ୍ଟୋରି, ଫ୍ୟାମିଲି ଡ୍ରାମାର ସିକ୍ୱେନ୍ସକୁ ଦେଖିବେ ଏହି ଫିଲ୍ମଟିରେ। କିଛି ବର୍ଷ ତଳେ ଏହି ଫିଲ୍ମଟି ହଲ୍ରେ ରିଲିଜ୍ ହେଇଥିଲା। ତେଣୁକରି ଯେଉଁମାନେ ଏହି ସିନେମାଟିକୁ ହଲ୍ରେ ଦେଖିନାହାନ୍ତି, ତାହେଲେ ରେଡି ରୁହନ୍ତୁ ଆସନ୍ତାକାଲି ଚ୍ୟାନେଲରେ ଦେଖିବା ପାଇଁ ଲଭ୍ ଇନ୍ ଲଣ୍ଡନ ଏବଂ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଦମଦାର ଫାଇଟ୍, ଆକ୍ସନ୍ ଏବଂ ଲଭ୍ର ସିକ୍ୱେନ୍ସ ଦେଖିବେ ଏଥିରେ। ଏହି ସିନେମାର ପ୍ରାୟ ସୁଟିଂ ହେଇଥିଲା ଲଣ୍ଡନରେ। କେବଳ କାହାଣୀ ନୁହଁ, ଏହି ସିନେମାର ଗୀତଗୁଡ଼ିକ ଖୁବ୍ ସୁନ୍ଦର, ମେଲୋଡ଼ିୟସ୍ ଏବଂ ଆଟ୍ରାକ୍ଟିଭ୍ ହେଇଛି ଏବଂ ଏହି ଫିଲ୍ମଟିରେ ଗୋଟିଏ ସୁନ୍ଦର କାହାଣୀ ରହିଛି, ଯାହାକି ଆପଣମାନଙ୍କୁ ଖୁବ୍ ଏଣ୍ଟରଟେନ୍ କରିବ। ତାହେଲେ ରେଡି ରୁହନ୍ତୁ ଏହି ସୁପରହିଟ୍ ଅନୁଭବଙ୍କ ଦ୍ୱାରା ଅଭିନୀତ ସିନେମା ଲଭ୍ ଇନ୍ ଲଣ୍ଡନକୁ ଦେଖିବା ପାଇଁ ଟିଭିରେ। ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।